ଭକ୍ତିର ଭଗବାନ। ଭକ୍ତି କରିଥିଲେ ବୋଲି ଆଜି ଜଣେ ଦୃଷ୍ଟିଶକ୍ତି ପାଇଛନ୍ତି। ଗାଁ ଗାଁରେ ବୁଲି ଭିକ୍ଷା କରୁଛନ୍ତି, କିନ୍ତୁ ପୂର୍ବରୁ ବସ୍ ଟ୍ରେନରେ ମଧ୍ୟ ସେ ଭିକ୍ଷା କରୁଥିଲେ। ଆସନ୍ତୁ, ଆମ ସାଙ୍ଗରେ ଅଛନ୍ତି, ତାଙ୍କ ସହିତ କଥା ହେବା।
କେନ୍ଦୁଝର ଜିଲ୍ଲା ଗୋନାସିକା ଆମ ଘର, କିନ୍ତୁ ମୁଁ ଏଠି ମୋ ନାଁ ଗୋପାଳ କୃଷ୍ଣ ପାଢ଼ୀ, ମୋ ବାପାଙ୍କ ନାମ ଶ୍ୟାମସୁନ୍ଦର ପାଢ଼ୀ। ଆଉ ମୁଁ ବାପା ମା ମଲା ପରେ 5 ବର୍ଷ ବୟସରେ ଚକ୍ଷୁ ନଷ୍ଟ ହେଇଥିଲା, କିନ୍ତୁ ବାପା ମା ଥିଲେ। 8 ବର୍ଷ ବୟସ ଯେତେବେଳେ, ସେତେବେଳେ ବାପା ମା ମୃତ ହେଇଗଲେ। ଆଉ ସେଇ 5 8 ବର୍ଷ ବୟସଠୁ ମୁଁ ଗୀତ ଗାଇବା ଶୁରୁ କଲି ରେଳଗାଡ଼ିରେ, ସେ ଅନ୍ଧ ଅବସ୍ଥାରେ। ଆଉ ଚକ୍ଷୁ ଦୁଇଟା ଫେରି ପାଇଲି ଏଇ ବାବା ମଣି।
ଅନ୍ଧ ଥିଲେ ଆଗରୁ ନା?
ଆଗରୁ ଅନ୍ଧ ଥିଲି। ଅନ୍ଧ ଅବସ୍ଥାରେ ରେଳଗାଡ଼ିରେ ଗୀତ ଗାଉଥିଲି। ଆଉ ଚକ୍ଷୁ ଦୁଇଟା ବାବାମଣିଙ୍କ ପାଖରେ 21 ଦିନ ଧାରଣା ପଡ଼ିଥିଲି। 21 ଦିନରେ ବାବାଙ୍କର ହୁକୁମ ହେଲା। ହୁକୁମ ହେଲା ଯେଉଁ ଠାକୁରଙ୍କର, ଏଇଟା ପୂର୍ବର୍ଜିତ ଫଳ। ପୂର୍ବ ଜନ୍ମରେ ମୁଁ ଗୋଟେ ଗୋପାଳ ଘରେ ଜନ୍ମ ହେଇଥିଲି। ଠାକୁରଙ୍କର ଆଉ କୃପା ବଳରୁ ମୁଁ ଚକ୍ଷୁ ଦୁଇଟା ଫେରି ପାଇଲି। ଠାକୁର କହିଲେ, ତୁମେ ଗୋପାଳ ଘରେ ଜନ୍ମ ହେଇଥିଲ, ତୁମ ଜେଜ ଯିଏ ଥିଲେ ସିଏ ଅନ୍ଧ ଥିଲେ, ତୁମେ ତାଙ୍କ କଥାକୁ ଅମାନ୍ୟ କରିଥିଲ, ତୁମେ ତାଙ୍କୁ ହାତ ଉଠେଇଥିଲ, ତୁମେ ତାଙ୍କୁ ଅଶ୍ଳେଷ ଭାଷା ପ୍ରୟୋଗ କରିଥିଲ, ତେଣୁ କରିକି ତାଙ୍କ ଅଭିଶାପରୁ ସେ ଜନ୍ମରେ ଅନ୍ଧ ନ ହେଇକି ତୁମେ ଏ ଜନ୍ମରେ ଅନ୍ଧ ହେଲ। ସେ ପୁଣି ମୃତ ହେଇକି ଜନ୍ମଗ୍ରହଣ କରିଛନ୍ତି କେଉଁଠି? କଟକ ଜିଲ୍ଲା ଜଗତସିଂହପୁର ପାଖରେ ଚଅଁରପୁର ଅନନ୍ତ ବିଶ୍ୱାଳ। ଠାକୁରେ ପଠେଇଲେ ସେଠିକି, ସେଠିକି ଯାଇଥିଲି। ତାପରେ ବାବାମଣିଙ୍କ ପାଖକୁ ଏଇ ତାଙ୍କ ଦୟାରୁ ଏଇ ଚକ୍ଷୁ ଦୁଇଟା ଫେରି ପାଇଲି। ସେଠି ଗୁଡ଼ାଏ ଧନ ପାଇଥିଲି, କିନ୍ତୁ ଧନ ମୁଁ ଗ୍ରହଣ କଲିନି, ପଳେଇ ଆସିଲି। ସେଠିକି ଯିବା ଆସିବା ବି ହେଉଥିଲା, ଆଉ କିନ୍ତୁ ବର୍ତ୍ତମାନ ପାଇଁ ଯିବା ଆସିବା ସେତେ ନାହିଁ।
ଆପଣ ବର୍ତ୍ତମାନ କେଉଁଠି ରହୁଛନ୍ତି?
ବର୍ତ୍ତମାନ ମୁଁ ଗୋବିନ୍ଦା ଗଡ଼ିଆରେ ଅଛି।
ସେଠି କେମିତି କ'ଣ ଚଳୁଛନ୍ତି, ରହୁଛନ୍ତି?
ଗାଁ ବାଲାଙ୍କ ସହାୟତାରେ ଖଣ୍ଡେ ଘର ଦେଇଛନ୍ତି, ବଖରେ କରିଦେଇଛନ୍ତି, ଟିଣ ଛପର ଘର ବଖରେ। ସେ ବଖରା ଘରେ ମୁଁ ଚଳୁଛି। ଆଉ ଗାଁ ଗହଳିକି ମୁଁ ଯାଏ, ଏଇ ଭଜନ ଗାଇ ଗାଇକି ଚାଲୁଥାଏ। ଯିଏ ଯାହା ଦେଲା ସେଇଆକୁ।
ଆପଣ ଭିକ୍ଷା ମାଗନ୍ତି ନା ଆପଣ ରାସ୍ତା ରାସ୍ତା ଯାଆନ୍ତି, ଯିଏ ଯାହା ଦିଏ?
ରାସ୍ତା ରାସ୍ତାରେ ଯାଏ, ଯିଏ ଯାହା ଦେଲା ସେତିକିରେ ମୁଁ ସନ୍ତୁଷ୍ଟ ହୁଏ। ଆଉ କ'ଣ କହିବି, ଆଉ ମୋତେ କପାଳହୀନ। ଆଉ ମୋ ଜୀବନରେ କୌଣସି ଗୋଟେ ଶାନ୍ତି ବୋଲି ଗୋଟେ ଜିନିଷ ମୁଁ ଜାଣିନି।
ପ୍ରଶାସନର କିଛି ସାହାଯ୍ୟ ଆପଣଙ୍କୁ?
ପ୍ରଶାସନର କିଛି ସାହାଯ୍ୟ ମିଳୁନି।
ଆମେ କଥା ହେଲୁ ଦୃଷ୍ଟିଶକ୍ତି ଫେରି ପାଇଥିବା ବ୍ୟକ୍ତି ଜଣକ ସହିତ, କେମିତି ତାଙ୍କର ଦୁଃଖ କାହାଣୀ ସବୁ କହିଲେ, କେମିତି ତାଙ୍କର ଗାଁ ରାସ୍ତାରେ ଯେମିତି ଦାସକାଠିଆଟି ବଜେଇ ଗୀତ ଗାଉଥିବା ସେ ଜିନିଷଟାକୁ ବି ଆମେ ଦେଖେଇଲୁ। ଭଦ୍ରକ ଜିଲ୍ଲା ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।